ନମସ୍କାର ବନ୍ଧୁ, ମୁଁ ଅରୁଣ ସାହୁ, ଦାରିଙ୍ଗବାଡ଼ି। ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ପାଟାବାନ୍ଧା ଜଳପ୍ରପାତକୁ। ଆସନ୍ତୁ, ଇନାଗୁରେସନ୍ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେବା। ଆସନ୍ତୁ ଶୁଣିବା ଗୀତ।
Minde na jo game sa jamanela Minde na jo game sa jamane. Minde na juga me sanja manela sanja roga Minde na juga me sanja mane Minde na juga me sanja manela sanja roga Minde na juga me sanja mane Mina jumioti mane pata badi Mina jusa iti bai mala jodi Mina jume oti mane pata badi Mina jusa iti bai mala jodi Akulu kulu tari siru saji go mane Minde na juga me sanja manela sanja roga Minde na juga me sanja mane Minde na juga me sanja manela sanja roga Minde na juga me sanja mane. Tapuru siru tapodi baine kuhu kuhu tari pota gani eski mane.
ଦେଖିଲେ ନୃତ୍ୟ, ଏଇଟା ଗାଁର ଯେଉଁ ପାଟାବାନ୍ଧା ଜଳପ୍ରପାତ ଇନାଗୁରେସନ୍ ହେଉଥିଲା, ଗାଁ ଲୋକମାନଙ୍କର ଆୟୋଜନ ଭିତରେ ସ୍ଥାନୀୟ ଯେଉଁ କଳା ରହିଛି, ପାରମ୍ପରିକ କଳା ନୃତ୍ୟ କରିଥିଲେ। ଏବଂ ଏ ଯେଉଁ ଜଳପ୍ରପାତ ବର୍ତ୍ତମାନ ଲୋକଲୋଚନକୁ ଆସିଲା ଏବଂ ସ୍ଥାନୀୟ ବିଧାୟକ ଶ୍ରୀ ସାଲୁଗା ପ୍ରଧାନ ଏହାକୁ ଯେମିତିକି ପର୍ଯ୍ୟଟକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଉଦ୍ୟମ କରିଛନ୍ତି ଏବଂ ସେ ଆରମ୍ଭ କରିଛନ୍ତି ଏହାର ଇନାଗୁରେସନ୍। ଏବଂ ଇନାଗୁରେସନ୍ କଲା ପରେ, ଲୋକାର୍ପଣ ହେଲା ପରେ ବର୍ତ୍ତମାନ ପର୍ଯ୍ୟଟକମାନଙ୍କର ସେଠି ସୁଅ ଛୁଟିଛି। ବର୍ତ୍ତମାନ ସ୍ଥାନୀୟ ପର୍ଯ୍ୟଟକମାନେ ବି ଯାଉଛନ୍ତି ଏବଂ ଏହା ଉପରେ ଯେତେବେଳେ କି ଲୋକମାନେ ଦେଖୁଛନ୍ତି, ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ବର୍ତ୍ତମାନ ସମସ୍ତେ ସମସ୍ତଙ୍କ ଠାରୁ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇ ଜଳପ୍ରପାତଟି କେଉଁଠି ଅଛି। ତ ଡିୟର ଫ୍ରେଣ୍ଡସ୍, ମୁଁ କହି ରଖେ, ଏଇ ଯେଉଁ ରହିଛି ପାଟାବାନ୍ଧା ଜଳପ୍ରପାତ, ଇଏ ଆପଣଙ୍କର ଦାରିଙ୍ଗବାଡ଼ି ଯେଉଁ ବଜାର ରହିଛି ତା ପାଖାପାଖି କହିଲେ ଅତ୍ୟୁକ୍ତି ହେବନି। ମାତ୍ର 10 କିଲୋମିଟର ଦୂର ଭିତରେ ରହିଛି ଜଳପ୍ରପାତଟି। ଏହା ଆପଣଙ୍କର ଯେତେବେଳେ କି ଆପଣ ଭୁବନେଶ୍ୱର ସୋରଡ଼ା ଦେଇକି ଆସୁଛନ୍ତି, ଭୁବନେଶ୍ୱରରୁ ଦାରିଙ୍ଗବାଡ଼ିକୁ ସୋରଡ଼ା ଦେଇକି ଆସୁଛନ୍ତି, ସେଠି ଆପଣ ଦେଖିବେ ଅଗ୍ନିଶମ ବିଭାଗ ଯେଉଁ ରହିଛି, ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ, ଯେଉଁଟାକି ଡବେରୀ ଛକ, ଡବେରୀ ସେବାଶ୍ରମ ପାଖ ଏବଂ ଅଗ୍ନିଶମ ବିଭାଗକୁ ଲାଗିକି ରହିଛି ରାସ୍ତାଟି। ସେ ରାସ୍ତାରେ ସିଧାସଳଖ ଆପଣମାନେ ଯିବେ ତରବାଡ଼ି, ତାପରେ ଆସିବ ଏଇ ଛକ, ଆସିବ ପାଟାବାନ୍ଧାକୁ ଜଳପ୍ରପାତ ରାଇଟ୍ ସାଇଡ଼୍। ପୁଣି ସେଠୁ ଆପଣ ଯିବେ ଘାଟି ପାହାଡ଼ ରାସ୍ତା।
ମାଟି ପକେଇକି ଏବେ ତାକୁ ମରାମତି କରାଯାଇଛି 10 ଲକ୍ଷ ଟଙ୍କା ବିନିମୟରେ। ଏବଂ ବର୍ତ୍ତମାନ ଆଗେ ପାଦ ଚାଲିକି ଯାଉଥିଲେ, ବର୍ତ୍ତମାନ ଆପଣଙ୍କର ଫୋର୍ ହ୍ୱିଲର୍ ଏବଂ ଟୁ ହ୍ୱିଲର୍ ଆରାମସେ ଯାଇପାରୁଛି ସେ ଜାଗାକୁ। କିନ୍ତୁ ବସ୍ରେ ଯିବେ ନାହିଁ, ଯେହେତୁ ଆହୁରି ସୁବିଧା ହେଇନି। ବସ୍ ସେ ଭିତରେ ଗଲେ ବି ବୁଲେଇବା ପାଇଁ ବି ବ୍ୟବସ୍ଥା ନାହିଁ। ଫୋର୍ ହ୍ୱିଲର୍ ଯେଉଁ ରହିଛି ଛୋଟ ଗାଡ଼ି, ସିଏ ସେ ଭିତରେ ବୁଲେଇକି ବେକ୍ କରିକି ଆସିପାରିବ। ତ ପାଟବନ୍ଧା ଯେଉଁ ରହିଛି କିଶୁବାଡ଼ି ଜଳପ୍ରପାତ, ସେଇ ଏଇ ରାସ୍ତା ଦେଇକି ଯିବେ। ତ ଇଏ ସେଦିନର ଇନାଗୁରେସନ୍ କାର୍ଯ୍ୟକ୍ରମରେ ଦେଖନ୍ତୁ, ସ୍ଥାନୀୟ ଲୋକମାନେ, ମହିଳାମାନେ, ପୁରୁଷମାନେ ପାରମ୍ପରିକ ବାଦ୍ୟ ଯନ୍ତ୍ରରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସେ ଅତିଥିମାନଙ୍କ ଭିତରେ ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ସାଲୁଗା ପ୍ରଧାନ ଏବଂ ବିଡ଼ିଓ ଗଦାଧର ପାତ୍ର, ତହସିଲଦାର ଡକ୍ଟର ଅଶୋକ କୁମାର ଦାସ ଏବଂ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ଆମର ଜିଲ୍ଲା ପରିଷଦ 10 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ପ୍ରଧାନ ଏବଂ ଅନେକ ଲୋକ ସେଦିନ ଯୋଗଦାନ କରିଥିଲେ। ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ବାଣ ଫୁଟାଇ ସମସ୍ତେ ଯେଉଁ କିଶୁବାଡ଼ି ଏବଂ ସେ ପାଖାପାଖି ତରବାଡ଼ି, ସେ ଯେଉଁ ଲୋକମାନେ ଅନୁସୂଚିତ ଜନଜାତିର ସମ୍ପ୍ରଦାୟର ଲୋକମାନେ ସ୍ୱାଗତ କରିଥିଲେ ଏବଂ ଗୋଟେ ମିଟିଂର ଆୟୋଜନ ବି ହେଇଥିଲା ସେଦିନ। ସେ ମିଟିଂ ଆୟୋଜନରେ ସମସ୍ତ ଅତିଥିମାନେ ମଞ୍ଚାସୀନ ରହିଥିଲେ ଏବଂ ଲୋକମାନଙ୍କୁ ଏଇ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଆମର ରହିଛି ତା ସମ୍ପର୍କରେ କହିଥିଲେ ଏବଂ ଏହାର ଆହୁରି ଉନ୍ନତି କରିବା ପାଇଁ ମଧ୍ୟ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତଙ୍କୁ କହିଛନ୍ତି ଏହାର ଉନ୍ନତି କରିବେ। ବିଧାୟକ ମଧ୍ୟ କହିଛନ୍ତି ଏହାର ଉନ୍ନତି କରାଯିବ। ତ ନିହାତି ଭାବେ ସେଠି ଗାଡ଼ି ପାର୍କିଂ ବ୍ୟବସ୍ଥା ଏବଂ ସୁବିଧାରେ କେମିତି ସବୁ ପର୍ଯ୍ୟଟକ ସେ ଜାଗାରେ ପହଞ୍ଚି ପାରିବେ, ନିରାପଦରେ ପହଞ୍ଚି ପାରିବେ, ବୁଲିକି ଦେଖିକି ଆସିପାରିବେ, ସେସବୁ ବ୍ୟବସ୍ଥା କରାଯାଉଛି। ତ ଦେଖନ୍ତୁ, ଜଳପ୍ରପାତ ରହିଛି, ଛୋଟ ବଡ଼ ମିଶିକି ପ୍ରାୟ ଏକାଧିକ ଜଳପ୍ରପାତ ରହିଛି। ପାଖାପାଖି ଯଦି ଦେଖିବା, ତିନିଟା ଜଳପ୍ରପାତ ଅତି ସୁନ୍ଦର ଲାଗୁଛି। ସେ ଗୋଟିଏ ନାଳରେ ଇଏ ହେଉଛି ବଡ଼ ଜଳପ୍ରପାତ ରହିଛି ଏବଂ ଏଇ ଯେଉଁ ଜଳପ୍ରପାତ ଏଇଟା ସେଇ ଅଞ୍ଚଳର ଏଇଟା ବଡ଼ ରହିଛି ଏବଂ ତା ତଳକୁ ଛୋଟ ଛୋଟ ଯେଉଁ ଜଳପ୍ରପାତ ରହିଛି, ସିଏ ବି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା, ଚଟାଣ ବି ରହିଛି, ଯେଉଁ ଚଟାଣରେ ଆପଣ ଭୋଜିଭାତ କରିପାରିବେ। ଏବଂ ଇଏ ଦେଖନ୍ତୁ, ଯେଉଁ ତଳକୁ ଆସିଲା ପରେ ଇଏ ଛୋଟ ଝରଣା ଟାଇପ୍ର ଯାଉଛି, ସିଏ ବି ସୁନ୍ଦର ଲାଗୁଛି। ଏବଂ ସେଦିନ ଏ ଯେଉଁ କାର୍ଯ୍ୟକ୍ରମ ଏତେ ଦେଖନ୍ତୁ କେମିତି ଭିଡ଼ ଜମିଛି ପୁରା, ମାନେ ସେଦିନ ଖଚାଖଚ ଭିଡ଼ ଥିଲା। ପର୍ଯ୍ୟଟକମାନେ ନିହାତି ଭାବେ ଆସିବେ ଏ ଜାଗାକୁ, ସେଥିପାଇଁ ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ନାଚ ଗୀତ ସହ ସଭାରେ ଯେଉଁ ଗ୍ରାମର ମୁଖିଆମାନେ ଥିଲେ, ସେମାନେ ଏହାର ଉଦ୍ଦେଶ୍ୟ କହୁଥିଲେ ଏବଂ ଉତ୍ସାହ ବି ସମସ୍ତଙ୍କ ମନରେ ଥିଲା। ଏବଂ ବଣଭୋଜି ମଧ୍ୟ ସେଦିନ ସେଇ ଜାଗାରେ ହେଇଥିଲା। ବଣଭୋଜିର ଆୟୋଜନ ହେଇଥିଲା। ଗ୍ରାମବାସୀମାନଙ୍କର ପରିଶ୍ରମ ସହଯୋଗରେ ଗୋଟେ ବଡ଼ ଧରଣର ଭୋଜିର ଆୟୋଜନ ହେଇଥିଲା ଏବଂ ସମସ୍ତେ ଉତ୍ସାହିତ ଥିଲେ। ତ ଇଏ ହେଉଛନ୍ତି ସ୍ଥାନୀୟ ବିଧାୟକ ସାଲୁଗା ପ୍ରଧାନ। ଦେଖନ୍ତୁ, ସିଏ ବି ଖୁସି ଅଛନ୍ତି, ଯେହେତୁ ଏତେ ବଡ଼ ଜଳପ୍ରପାତକୁ ସିଏ ଲୋକଲୋଚନକୁ ଆଣିପାରିଛନ୍ତି, ରାସ୍ତା କରିଦେଇଛନ୍ତି। ତ ଇଏ ହେଉଛି ଛୋଟ ଛୋଟ ଜଳପ୍ରପାତ ତା ତଳେ ରହିଛି, ଜଳ ପ୍ରବାହିତ ହେଉଛି, ଛୋଟ ଛୋଟ ଜାଗା ବି ରହିଛି। ଇଏ ବି ଗୋଟେ ଜଳପ୍ରପାତ, ଯେଉଁଟାକି ସେଇ ସ୍ଥାନରେ ସବୁ ଆପଣଙ୍କର 100 ମିଟର ଭିତରେ ଏସବୁ ଜିନିଷ ରହିଛି। ତ ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣ ଏଇଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ମୋର ଯେଉଁ ରହିଛି ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ଅରୁଣ ଲାଇଭ୍, ତ ଅରୁଣ ଦାରିଙ୍ଗବାଡ଼ି ଲାଇଭ୍, ସେଇଟାକୁ ବି ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଚେଷ୍ଟା କରିବି ଦାରିଙ୍ଗବାଡ଼ିର ଅନେକ କଥା ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। Thank you, ରହିଲି, ନମସ୍କାର।